ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କବିସୂର୍ଯ୍ୟନଗରରେ ବିଧାୟିକାଙ୍କ ଦ୍ୱାରା ଦୁଇଟି ମହିଳା ସଶକ୍ତି ଘର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କବିସୂର୍ଯ୍ୟନଗରରେ ବିଧାୟିକାଙ୍କ ଲତିକା ପ୍ରଧାନଙ୍କ ଦ୍ୱାରା ମହିଳା ସଶକ୍ତିକରଣର ଦୁଇଟି ଘରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କବିସୂର୍ଯ୍ୟନଗରର 15 ନମ୍ବର ୱାର୍ଡ଼କୁ 5 ଲକ୍ଷ ଏବଂ 1 ନମ୍ବର ୱାର୍ଡ଼କୁ 5 ଲକ୍ଷ ଲେଖାଏଁ ଦୁଇଟି ଘରକୁ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ଦେଇଥିଲେ। ସେ କହିଥିଲେ, ଏହି ଘର ଯଥାଶୀଘ୍ର କାମ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିବାର କାରଣ ଏହିକି ଯେ ମହିଳାମାନଙ୍କ ପାଇଁ ଘର ନଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଉପସ୍ଥାପନ କଲେ ତାପରେ।
ଆମର ଆଜି ମିଶନ ଶକ୍ତି ତରଫରୁ ମହିଳାମାନଙ୍କ ପାଇଁ ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ଗୋଟିଏ ଗୃହ ନିର୍ମାଣର କାର୍ଯ୍ୟକ୍ରମ ରହିଛି। ଆମେ ଦୁଇଟି ଗୃହ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ସେଇ ଗୃହ ହେବା ଦ୍ୱାରା ମହିଳାମାନେ ଯେଉଁ ସଂଗଠିତ ହେଇ ସେମାନଙ୍କ ବସିବା ପାଇଁ, ମିଟିଂ କରିବା ପାଇଁ ଯେଉଁ ସ୍ଥାନ ନଥିଲା, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ସହାୟକ ହେବ ଏବଂ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଉଦ୍ୟୋଗ ରହିଛି, ସେସବୁକୁ କାର୍ଯ୍ୟକାରୀ କରାଇବାରେ ସହଯୋଗ।
ଆପଣ ମ୍ୟାଡ଼ାମ୍, କେତେ ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି?
ଇଏ 5 ଲକ୍ଷ, ତାର ଅନ୍ୟାନ୍ୟ ତାଠୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଯେତେବେଳେ ଆବଶ୍ୟକ ଅଛି, ଯଦି ଗୋଟେ ଜାଗାରେ ଜାଗା
ଏଥିରେ ବହୁ ବିଜେଡ଼ି କର୍ମୀମାନେ ତଥା ମନୋରଞ୍ଜନ ମହାପାତ୍ର, ଗଞ୍ଜାମ ଜିଲ୍ଲା ଉପସଭାପତି ଭଗବାନ ସ୍ୱାଇଁ, ନଗର ସଭାପତି ରାଜେନ୍ଦ୍ର ଖଟେଇ, ଯୁବ ବିଜେଡ଼ି ସଭାପତି ପ୍ରସନ୍ନ ନାୟକ, ଗଞ୍ଜାମ ଜିଲ୍ଲା ଯୁବ ଉପସଭାପତି ସମାଜସେବୀ ତ୍ରିଲୋଚନ ପାତ୍ର ଏବଂ ରାକେଶ ପ୍ରଧାନ, ସୂର୍ଯ୍ୟନାରାୟଣ ନାୟକ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଯୁବ ସେକ୍ରେଟାରୀ, ବହୁ ବିଜେଡ଼ି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଗଞ୍ଜାମ କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।